Hello dear students, this is Niranjan and welcome to my channel. ଚଳିତ ବର୍ଷ ସମର ଭେକେସନ୍ ହଲିଡେ ହୋମୱାର୍କ ଯାହା କିଛି ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଆମେ ପରିବେଶ ପାଠ ଆଉ ବିଜ୍ଞାନ, ଏ ଦୁଇଟାର ଯାହା ବି କିଛି ହୋମୱାର୍କ ଅଛି, ସବୁକିଛି ଆମେ କଭର୍ କରିବା। ଓକେ, ବାକି ଅନ୍ୟ ସବୁଗୁଡ଼ାକ ମଧ୍ୟ ଅପଲୋଡ଼ ହେଲାଣି, ତ ତୁମେମାନେ ଚେକ୍ ଆଉଟ୍ କରିପାରିବ। ତ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଆମର ଆଦର୍ଶ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରାଯାଉଛି, ଯେଉଁଟାକି ଆମର ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ରେ ହିଁ ତୁମେ ପ୍ରିପେୟାର ହେଇପାରିବ, ଯେଉଁଟାକି ଓନ୍ଲି ଜଷ୍ଟ 549 ଟଙ୍କାରେ ତୁମେ ବର୍ଷଟି ଯାକ ପୁରା ଦମଦାରରେ ପ୍ରିପାରେସନ୍ କରିପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ଷ୍ଟାର୍ଟ କରିବା। ପ୍ରଥମେ ଅଛି କ'ଣ? ପ୍ରଥମେ ଅଛି ପରିବେଶ ପାଠ। ହେଲା, ପରିବେଶ ପାଠରୁ ଆମେ କରିବା ପରିବେଶ ପାଠ, ତାପରେ ବିଜ୍ଞାନ, ଏ ଦୁଇଟାକୁ ଆମେ କଭର୍ କରିଦେବା। ବାକି ସବୁ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲର ରିସେଣ୍ଟ ଭିଡ଼ିଓକୁ ଯାଇ ଚେକ୍ ଆଉଟ୍ କରିପାରିବ। ତ ଦେଖ, ପରିବେଶ ପାଠରେ କ'ଣ ଅଛି କ୍ୱେଶ୍ଚିନ୍? ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା, ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ ବୋଲି କୁହାଗଲା। ସାଇବର ଅପରାଧ ନିରାକରଣ ପାଇଁ କିଛି ସ୍ଲୋଗାନ ଆମେ ଲେଖିବା। ତ ଦେଖ, ମୁଁ ଏଠି ରଖିଛି ତାର ଉତ୍ତରଟା। ଦେଖ, ସାଇବର ଅପରାଧ ଦୂର କରିବା ପାଇଁ ଆମ କିଛି ସ୍ଲୋଗାନ ହେଲା, ପାଞ୍ଚଟା ସ୍ଲୋଗାନ ମୁଁ ଲେଖିଛି ଏଠି, ଯେଉଁଟାକି ଫାର୍ଷ୍ଟ ଅଛି କ'ଣ? ସଚେତନ ହୁଅ, ସାଇବର ଠକେଇରୁ ଦୂରେଇ ରୁହ। OTP password କାହାକୁ ନ ଦିଅ, ସାଇବର ଅପରାଧକୁ ରୋକିଦିଅ। ସୁରକ୍ଷିତ ଇଣ୍ଟରନେଟ୍ ବ୍ୟବହାର କର, ନିଜ ତଥ୍ୟକୁ ସୁରକ୍ଷା କର। ଅଜଣା ଲିଙ୍କ ଉପରେ କ୍ଲିକ୍ ନ କର, ସାଇବର ଫ୍ରଡ଼୍ ଠାରୁ ସତର୍କ ରୁହ। ସାଇବର ସଚେତନତା ହେଉଛି ସୁରକ୍ଷାର ଶକ୍ତି। ହେଲା, ତ ଇଏ ଥିଲା ଆମର ସାଇବରକୁ ନେଇକରି, ସାଇବର ସଚେତନତାକୁ ନେଇକରି କିଛି ସ୍ଲୋଗାନ। ନେକ୍ସଟ ତାପରେ 2 ନମ୍ବର ଆସିଲା, ନିଜ ଅଞ୍ଚଳର ଦୁଇ ଜଣ ଦୋକାନୀକୁ ଦେଖା କର। ସେ କ'ଣ ସବୁ ସାମଗ୍ରୀ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ ଆଣନ୍ତି ଏବଂ କେଉଁମାନଙ୍କୁ ବିକ୍ରି କରନ୍ତି ପଚାରି ନିଜ ଖାତାରେ ଲେଖ। ଏଇଟା ତୁମେ ଦେଖ, ଏଇଟା ନିଜେ ତୁମେ ଯାଇକିରି ପଚାରି ପାରିବ। ଯେମିତି ଦେଖ, ମନେକର ଜଣେ ରାସନ ଦୋକାନରେ ସିଏ ଚାଉଳ ବିକ୍ରି କରୁଛନ୍ତି, ତ ତାକୁ ପଚାରିବ ଯାଇକି, ଚାଉଳ ତୁମେ ଆଣୁଛ କେଉଁଠୁ? ତ ସେ କହିବ ଯେ ଆମର ଜଣେ ଏଜେଣ୍ଟ ଅଛନ୍ତି, ଯିଏକି ଆଣି ଆମକୁ ଆମ ଦୋକାନ ପାଖରେ ଆଣିକି ଚାଉଳ ଦେଉଛନ୍ତି, ସେ ଟ୍ରକ୍ରେ ଆଣିକି ଆମକୁ ଦେଉଛନ୍ତି। ତ ତାହେଲେ ସେଇ ଏଜେଣ୍ଟ ବାଲା ସେ କେଉଁଠୁ ଆଣୁଛି ନା, ସିଏ ଆଣିବ କେଉଁଠୁ ନା, କେଉଁଠୁ ଚାଉଳ ଯେଉଁଠି ମିଲ୍ ଅଛି, ହେଲା, ଯେଉଁ ରାଇସ୍ ମିଲ୍ ଅଛି, ତ ସେଇଠୁ ସେମାନେ ଆଣିକିରି ଏଜେଣ୍ଟ ଫାଷ୍ଟ ଆଣେ, ତାପରେ ସେଟାକୁ ଆଣିକି ସିଏ କ'ଣ କରେ ନା ପ୍ରତି ଦୋକାନ ଗୁଡ଼ାକରେ ଦିଏ। ଓକେ, ତାପରେ ସେ ଦୋକାନ ବାଲା କ'ଣ କରିବ? ଗ୍ରାହକକୁ ଯୋଗାଇବ, ଯେଉଁଟାକି ଖୁଚୁରା ଦରରେ ସେ ବିକ୍ରି କରିବ। ତ ଏଇଭଳିଆ ତୁମେ ଏଇଟାକୁ କରିପାରିବ, ସେମିତି ବିଶେଷ କିଛି ଅସୁବିଧା ହେବନି। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଲା ଏଠି, ଭାରତର ଜାତୀୟ ପତାକା, ଜାତୀୟ ଫୁଲ ଆଉ ଜାତୀୟ ପଶୁ ପରି ଅନ୍ୟ ସବୁ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର, ଖାତାରେ ଅଠା ଦେଇକିରି ଲଗାଅ ବୋଲି କୁହାଗଲା। ହେଲା, ତ ଦେଖ, ମୁଁ ଏଠି ରଖିଛି, ଦେଖ। ହଁ, ତ ଦେଖ, ଇଏ ହେଲା ଆମର ଜାତୀୟ ପତାକା। ଆକୁ ଅଠା ଦେଇକିରି ତୁମେ କଲର୍ ଦେଇ ଫାଷ୍ଟ ବନେଇବ, ତାପରେ ମାରିବ ଏଗୁଡ଼ା ସବୁ ଖାତାରେ। ହେଲା, ଇଏ ହେଉଛି ଆମର ଜାତୀୟ ପତାକା, ଇଏ ହେଲା ଜାତୀୟ ଫୁଲ, ଇଏ ହେଲା ଜାତୀୟ ପଶୁ। ହେଲା, ଓକେ। ବାକି ତୁମେ ଜାତୀୟ ଫଳ ମଧ୍ୟ ବାହାର କରିପାରିବ ଇଣ୍ଟରନେଟ୍ରୁ, ଜାତୀୟ ଖେଳ ମଧ୍ୟ ବାହାର କରିପାରିବ। ଓକେ, ଜାତୀୟ ଖେଳ ଆମର ହକି। ଏଗୁଡ଼ା ସବୁ ତୁମେ ନିଜେ ମଧ୍ୟ ଚିତ୍ର କରିକିରି ତୁମେ ଖାତାରେ ମାରିପାରିବ। ତାପରେ ନେକ୍ସଟ କ'ଣ କହିଲା ଦେଖ। ନେକ୍ସଟ କହୁଛି, ଆମ ରାଜ୍ୟର ପାଞ୍ଚଟି ପ୍ରମୁଖ ନଦୀର ନାମ ଲେଖ। ମାନେ ଓଡ଼ିଶାର ପ୍ରମୁଖ ନଦୀ ପାଞ୍ଚଟା ଲେଖ ବୋଲି ବୋଲା। ତ ଆମର ପାଞ୍ଚଟା ନଦୀ ଯଦି ଆମେ ଲେଖିବା, ଫାଷ୍ଟ ରହିବ ମହାନଦୀ। ମହାନଦୀ ଏକ ନମ୍ବର ହେଲା। 2 ନମ୍ବର ଆମେ ଲେଖିପାରିବା ବ୍ରାହ୍ମଣୀ, ବ୍ରାହ୍ମଣୀ। 3 ନମ୍ବର ଆମେ ଲେଖିପାରିବା ବୈତରଣୀ, ବୈତରଣୀ। 4 ନମ୍ବର ଲେଖିପାରିବା ଆମେ ଋଷିକୁଲ୍ୟା, ଋଷିକୁଲ୍ୟା। 5 ନମ୍ବର ଲେଖିପାରିବା ସୁବର୍ଣ୍ଣରେଖା, ସୁବର୍ଣ୍ଣ ରେଖା। ତ ଇଏ ହେଲା ପାଞ୍ଚଟା ଆମର ଓଡ଼ିଶାର ପାଞ୍ଚଟା ପ୍ରମୁଖ ନଦୀ। ଠିକ୍ ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ ବିଜ୍ଞାନ। ତ ବିଜ୍ଞାନରେ କ'ଣ କ'ଣ ଅଛି ଦେଖ। ବିଜ୍ଞାନ ଦେଖ, ଦୈନନ୍ଦିନ ଜୀବନରେ ଜଳର ପାଞ୍ଚଟି ବ୍ୟବହାର ଲେଖ ବୋଲି ବୋଲା। ହେଲା, ଦୈନନ୍ଦିନ ଜୀବନରେ ଜଳର ପାଞ୍ଚଟା ବ୍ୟବହାର ଆଉ ନିଜ ଘରେ ଜଳ ସଞ୍ଚୟ କରିବା ପାଇଁ ଆମେ କ'ଣ କ'ଣ ସବୁ ଉପାୟ ଅନୁସରଣ କରିପାରିବା। ହେଲା, ତ ଦୁଇଟା ଯାକ ଦେଖ, ବର୍ତ୍ତମାନ ମୁଁ ବାହାର କରୁଛି। ଦେଖ, ଦୈନନ୍ଦିନ ଜୀବନରେ ଜଳର ପାଞ୍ଚଟା ବ୍ୟବହାର ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛେ? ପ୍ରଥମ ହେଲା ପିଇବା ପାଇଁ ଆମେ ଜଳ ବ୍ୟବହାର କରୁଛେ। ରନ୍ଧନ କାମରେ ଜଳ ବ୍ୟବହାର ହୁଏ। ରନ୍ଧନ ମାନେ ରାନ୍ଧିବା କାମ ପାଇଁ ହେଲା, ରୋଷେଇ କରିବା ପାଇଁ ମଧ୍ୟ ଆମର ଜଳ ବ୍ୟବହାର ହୁଏ। ସ୍ନାନ ଓ ପରିଷ୍କାର ପାଇଁ ଜଳ ବ୍ୟବହାର ହୁଏ, ଗାଧୋଇବା ପାଇଁ, ପରିଷ୍କାର ପରିଚ୍ଛନ୍ନତା ପାଇଁ ବ୍ୟବହାର ହୁଏ। କପଡ଼ା ଧୋଇବାରେ ମଧ୍ୟ ଜଳ ବ୍ୟବହାର ହୁଏ।
ଗଛକୁ ପାଣି ଦେବା ତଥା ଚାଷ କାମରେ ମଧ୍ୟ ଜଳ ବ୍ୟବହାର ହୁଏ। ତା ସହିତ ଘର କାମରେ ମଧ୍ୟ ଜଳ ବ୍ୟବହାର ହୁଏ। ଯଦି ଘର କାମ ତିଆରି, ଘର ତିଆରି ଚାଲିଥିବ, ତାହେଲେ ସେଠି ମଧ୍ୟ କ'ଣ ଜଳର ବ୍ୟବହାର ହୁଏ। ତାପରେ ନେକ୍ସଟ ଆସିଲା ଆମେ କେଉଁ ଭଳି ଆମେ ଜଳର ଅପଚୟକୁ ରୋକିପାରିବା ଘରେ, ନାଇଁ? ତ ଫାଷ୍ଟ ଆମେ କ'ଣ କରିପାରିବା? 1 ନମ୍ବର ହେଉଛି ଅନାବଶ୍ୟକ ଭାବେ ନଳ ଖୋଲା ରଖିବା ଉଚିତ ନୁହଁ। ଆମର ଯେଉଁ ଟ୍ୟାପ୍ଟା ଯଦି ଖୋଲା ଥିବ, ତାହେଲେ ଟ୍ୟାପ୍କୁ ବନ୍ଦ କରିବା, ଅନାବଶ୍ୟକ ଭାବରେ ଖୋଲା ରଖିବା ନାହିଁ। 2 ନମ୍ବର ହେଉଛି ବର୍ଷାର ପାଣି ସଞ୍ଚୟ କରି ବ୍ୟବହାର କରିପାରିବା। ଯଦି ବର୍ଷା ହେଉଛି, ଯଦି ଛାତରେ ବର୍ଷା ହେଲା ବେଲେ ଛାତରୁ ପାଇପ୍ ବାହାର କରିବ, ଯେଉଁଟାକି ସେ ପାଇପ୍ ମାଧ୍ୟମରେ ବର୍ଷା ଜଳ ତୁମର କୌଣସି ବି ପାତ୍ରରେ ସେଇଟା ସଞ୍ଚୟ ହେଇକରି ରଖିପାରିବ ଆଉ ସେ ବର୍ଷା ଜଳକୁ ମଧ୍ୟ ବିଭିନ୍ନ କାମରେ ଲଗେଇ ପାରିବ। 3 ନମ୍ବର, କପଡ଼ା ଓ ବସ୍ତ୍ର ଧୋଇବା ବେଳେ ଅପଚୟକୁ ରୋକିବା। ଅତ୍ୟଧିକ ପାଣି କ'ଣ ୱେଷ୍ଟ କରିବାନି। ତ ଏଗୁଡ଼ା ସବୁ ଆମକୁ ଅପଚୟ ଦ୍ୱାରା ରୋକିବା। 4 ନମ୍ବର ଦେଲା ନଳ କିମ୍ବା ପାଇପ୍ ଲିକ୍ ଥିଲେ ତୁରନ୍ତ ମରାମତି କରିବା। ଯଦି ତୁମର ଘରେ ଯଦି ପାଇପ୍ କିମ୍ବା ନଳ ଗୁଡ଼ାକ କ'ଣ ଯଦି କିଛି ଲିକ୍ ହେଇଯାଉଛି, ଖରାପ ହେଇଯାଇଛି, ତାହେଲେ ତାକୁ ତୁରନ୍ତ ମରାମତି କରିବ। କିଛି ଲୋକ ଅଛନ୍ତି, ନାଇଁ 15 ଦିନ ଯାଉ, ମାସେ ଯାଉ, ସେମିତି ଟିକେ ଖରାପ ହେଇଛି ପଡ଼ିଥାଉ, ସେମିତି କରନ୍ତି। ବଟ୍ ନାଇଁ, ଏଇଟା ତୁରନ୍ତ ମରାମତି କରିବ, ଯାହାଦ୍ୱାରା କି ଜଳ ଅପଚୟ ରୋକିପାରିବା ଆମେ, ହେଲା। ତାପରେ ନେକ୍ସଟ ଆସୁଛି ଗାଡ଼ି ଧୋଇବା ବେଳେ ପାଇପ୍ ବଦଳରେ ଆମେ ବାଲ୍ଟି ବ୍ୟବହାର କରିବା, ହେଲା। ପାଇପ୍ ବ୍ୟବହାର କଲେ କ'ଣ ହେଉଛି? ପାଣି ଅନାବଶ୍ୟକ ଭାବରେ ମଧ୍ୟ ଛିଞ୍ଚାଡ଼ିକି ନଷ୍ଟ ହେଉଛି। ଯେଉଁଟାକି ଆମେ ବାଲ୍ଟି ବ୍ୟବହାର କଲେ ଆମେ କମ୍ କ'ଣ ଜଳ କମ୍ରେ ମଧ୍ୟ ଆମର ହେଇପାରିବ। ଆଜିକାଲି ପାଇପ୍ ମଧ୍ୟ ଆସୁଛି ଯେଉଁଟାକି ସ୍ପ୍ରେ କରାଯାଉଛି। ସେ ସ୍ପ୍ରେରେ ଆମେ ସ୍ପ୍ରେ କଲେ ହେଇପାରିବ। ସ୍ପ୍ରେ କରିକି ଯେଉଁ ସଫା କରୁଛନ୍ତି ଗାଡ଼ିକୁ, ସେଇଟା ହେଇପାରିବ। ବଟ୍ ନର୍ମାଲ୍ ପାଇପ୍ରେ କଲେ କ'ଣ ହେଉଛି ନା ବହୁତ ଗୁଡ଼ିଏ ଜଳ ଅପଚୟ ହେଇଯାଉଛି, ନଷ୍ଟ ହେଇଯାଉଛି। ତା ବଦଳରେ ଆମେ ବାଲ୍ଟି ବ୍ୟବହାର କରିପାରିବା। ଘର ସଫା କରିବାରେ ଆବଶ୍ୟକ ଅନୁସାରେ ପାଣି ବ୍ୟବହାର କରିବା ଉଚିତ। ଅବଶିଷ୍ଟ ପାଣିକୁ ଗଛର ଦେଇ ତାକୁ ପୁଣି ବ୍ୟବହାର କରିପାରିବା। ମନେକର ତୁମେ ବାସନ ମାଜିଲ, ଯେଉଁ ପାଣିଟା ବାହାରିଲା ସେଇଟା ବର୍ତ୍ତମାନ ଗଛ ମୂଳକୁ ଲଗାଇ ଦେଇଥିବ, ସେ ପାଣିଟା ଯାଇକରି ଗଛରେ ଲାଗିବ। ତ ଏମିତି ଆମେ ବ୍ୟବହାର କରିପାରିବା। ଓକେ, ଚାଲ ନେକ୍ସଟ। ନେକ୍ସଟ କ'ଣ ଦେଇଛି ଦେଖ। ନିଜ ସାଙ୍ଗସାଥିଙ୍କ ସହ ମିଶି ଗଛରୁ ଝରି ପଡ଼ିଥିବା ପତ୍ର ସଂଗ୍ରହ କରିବ ଆଉ ତାକୁ ଅଠା ଲଗାଇ ଠେକୁଆ, ହାତୀ, ପ୍ରଜାପତି ଏଭଳିଆ ସବୁ ଚିତ୍ର କରିପାରିବ। ଏଇଟା ନିଜେ ତୁମେ କରିପାରିବ ପିଲାମାନେ। ପତ୍ର ସଂଗ୍ରହ କରିକି ତାକୁ ଏଭଳିଆ ସବୁ ଚିତ୍ର ସବୁ କାଟିପାରିବ। ତାପରେ ହେଲା ଜଳ ଚକ୍ରର ଚିତ୍ର କର ବୋଲି ଭଳିଆ। ଜଳଚକ୍ରର ଚିତ୍ର ଦେଖ, ଏଠି ଅଛି। ଦେଖ, ଇଏ ହେଲା ଜଳଚକ୍ରର ଚିତ୍ର, ହେଲା। ଦେଖ ଏଠି କ'ଣ ହେଇଛି। ଏଠି କ'ଣ ହେଲା? ଆମର ବର୍ଷା ଜଳ ବା ନଦୀ ଜଳ ଗୁଡ଼ାକ ଆସି କ'ଣ ଫାଷ୍ଟ ବାଷ୍ପୀକରଣ ହେଲା। ନଦୀରେ ଥିବା ଜଳ ଗୁଡ଼ାକ, ପୋଖରୀ ଜଳ ଗୁଡ଼ାକ ବାଷ୍ପୀକରଣ ହେଲା। ବାଷ୍ପୀକରଣ ଏଗୁଡ଼ା ସବୁ କ'ଣ ହେଲା? ଆକାଶକୁ ଗଲା ମେଘ ହେଇକିରି। ମେଘରେ କ'ଣ ହେଲା? ଘନୀକରଣ ହେଲା। ଘନୀକରଣରୁ ପୁଣି ଆଉଥରେ ବୃଷ୍ଟିପାତ ହେଲା। ବୃଷ୍ଟିପାତ ହେଇକିରି ପୁଣି ଆଉଥରେ ବର୍ଷା ମାଧ୍ୟମରେ ପୁଣି ଆଉଥରେ ଆମର କ'ଣ ହେଲା? ସ୍ଥଳଭାଗକୁ ଆଉଥରେ ଆସିଲା। ତ ଏଇଭଳିଆ ଯାକୁ କୁହାଯାଉଛି ଜଳଚକ୍ର। ତ ଏଇଭଳିଆ ଚିତ୍ର ତୁମେ କରିପାରିବ। ଓକେ, ତ ବର୍ତ୍ତମାନ ଦେଖ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ଆଉ ଯେଉଁମାନେ ବି ଆମର ଆଦର୍ଶ କିମ୍ବା ନବୋଦୟ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ନମ୍ବର ସହିତ ଯୋଗାଯୋଗ କର ଆଉ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ତୁମେ ପଢ଼ାପଢ଼ି ଆରମ୍ଭ କରିନିଅ। ତ ଦେଖ, ବ୍ୟାଚ୍ରେ ଜଏନ୍ କରିବାରେ ତୁମେ ଯେତେ ଡିଲେ କରିବ, ତ ପାଠ ଗୁଡ଼ାକ ସେତେ ଆଗକୁ ପଳେଇବ। ଦେନ୍ ତୁମକୁ ବୁଝିବାରେ ଆଉଥରେ ପ୍ରୋବ୍ଲେମ୍ ହେବ। ତେଣୁକରି ଖରା ଛୁଟି ଅଛି, ତ ଖରା ଛୁଟିରେ ସମୟକୁ ସଦୁପଯୋଗ କର ଆଉ ବ୍ୟାଚ୍ରେ ଜଏନ୍ ହେଇକରି ତୁମେ ପଢ଼ାପଢ଼ି ଆରମ୍ଭ କରିନିଅ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।